Hello everyone, welcome back to Study with Om Prakash YouTube channel. ଆଉ ମୁଁ ଓମ୍ ପ୍ରକାଶ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦଶମ ଶ୍ରେଣୀର ଯେଉଁ ଆପଣମାନଙ୍କ ଫର୍ମେଟିଭ୍ ଆସେସମେଣ୍ଟ 4 ଏକ୍ଜାମ୍ ହେଉଛି, ଯେଉଁଟା 2024 ତୁମ କଣ୍ଡକ୍ଟ ହେବାକୁ ଯାଉଛି। ତ ତୁମର ତାର କ'ଣ 8 ତାରିଖରେ ତୁମ କଣ୍ଡକ୍ଟ ହେବ, ମାନେ କାଲି। ତ ତାର ପିଲାମାନେ ପୁରା ରିଅଲ୍ କୋଶ୍ଚିନ୍ ପେପର୍ ପିଲାମାନେ ଓଡ଼ିଆର, ତ ଟେନ୍ଥର ଏଇଟା ରିଅଲ୍ କୋଶ୍ଚିନ୍ ପେପର୍ ପୁରା 100%। ଆଉ ତୁମର GSC ମଧ୍ୟ ବହୁତ ଜଲ୍ଦି ଅପଲୋଡ଼ ହେବ। ତ ପିଲାମାନେ, ତୁମେମାନେ ଫାଷ୍ଟ କ'ଣ କର ନା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରିନେବ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବ। ଆଉ ଯିଏ ସବୁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନ, ଟେଲିଗ୍ରାମ ଗ୍ରୁପରେ ଯାଇ ଜଏନ୍ ହେଇଯିବ। ଓକେ, ଟେଲିଗ୍ରାମ ଗ୍ରୁପରେ ଯାଇ ଜଏନ୍ ହେଇଯିବ। ଆଉ କ'ଣ କରିବ ନା ଫାଷ୍ଟ ଅଫ୍ ଅଲ୍ ଦେଖିନେ ତୁମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଲେ ସେଠି ତୁମର PDFଟା ମିଳିଯିବ, PDF ଦେଇଦେବି ସେଠି। ତ ଯିଏ ସବୁ ଜଏନ୍ ହେଇନ, ଯାଇ ଜଏନ୍ ହେଇଯାଅ। ଆଉ ତୁମର ଦେଖିନିଅ, ତୁମ name of student, roll number fill କରିବ। ପିଲାମାନେ, ଏଇଟା ଫିଲ୍ କରିବନି, ଏଇଟା ମୁଁ ଲେଖିଦେଇଥିଲି ସେମିତି ଖାଲି। ତ signature of the subject teacher, ତ ତୁମ ସେ ସବଜେକ୍ଟ ସିଗ୍ନେଚର୍ କରିବେ। ତୁମେମାନେ ତ ଆଗରୁ ତିନିଟା ପରୀକ୍ଷା ଦେଇସାରିବଣି କି ନବମରେ ବି ଦେଇଥିବ, ତୁମେମାନେ ଜାଣିଥିବ ଏଗୁଡ଼ା। ତ ଓକେ, ତୁମର ଏବେ ଦେଖିନିଅ କୋଶ୍ଚିନ୍ର ୱିଥ୍ ଆନ୍ସର୍ ଅଛି। ପିଲାମାନେ, ଜଲ୍ଦି ଜଲ୍ଦି ପିଲାମାନେ ଫାଷ୍ଟ ଅଫ୍ ଅଲ୍ କର, କ'ଣ କର ନା ସବସ୍କ୍ରାଇବ୍ କରିଦିଅ। ଓକେ, ସବସ୍କ୍ରାଇବ୍ କରିଦିଅ। ବିଦ୍ୟୁତ ପ୍ରଭା ଦେବୀଙ୍କ କେଉଁ କବିତା ପୁସ୍ତକରୁ ସର୍ବଂସହା ମାଟି କବିତାଟି ଆନୀତ? ତମର ଏଇଟା ହେଇଯିବ କ'ଣ? ମାଟି ପାଣି ପବନ। କବି କାହାକୁ ସରବ ସହଣୀ ବୋଲି କହିଛନ୍ତି? ତ କବି ତମର ମାଟି ମାକୁ ଏଠି ସରବ ସହଣୀ ବୋଲି କହିଛନ୍ତି। ଓକେ, କିଏ ମା ପରି ଆମ ଅଳି ଅର୍ଦ୍ଦଳି ସହିଥାଏ? ତ ଏଇଟା ଆନ୍ସର ଯେ ମାଟି ମା। ମାଟିର ଦେହ କେଉଁଥିରେ ଗଢ଼ା? ମାଟି ମାର ଦେହ ପାହାଡ଼ ପଥରରେ ଗଢ଼ା। ବିଦ୍ୟୁତ ପ୍ରଭା ଦେବୀ କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? ବିଦ୍ୟୁତ ପ୍ରଭା ଦେବୀ ତମ ଭାରତବର୍ଷକୁ କ'ଣ ଦେବଭୂମି ଆଉ ବୀରଭୂମି ବୋଲି କହିଛନ୍ତି। ତ ତମ ଗୋଟିଏ ଲେଖା ବାକ୍ୟରେ ଉତ୍ତର ଦେବାକୁ କହି ତମେ ଏଠି ବାକ୍ୟ ଲେଖିବ, ମୁଁ ଖାଲି ଜଷ୍ଟ ଆନ୍ସର ଗୋଟେ ଦେଖେଇ ଦେଇଛି। ତ ତମେ ଦେଖିନିଅ ଏଠି ଗୋଟିଏ ଲେଖା ବାକ୍ୟରେ ଉତ୍ତର ଦେଖ କ'ଣ, ଇଂରେଜମାନଙ୍କ ସୂର୍ଯ୍ୟାସ୍ତ ନିଲାମ ଆଇନ ବଳରେ କ'ଣ କଲେ? ତ ଓଡ଼ିଶାରେ କୃଷକ ଓ ଜମି ମାଲିକ ଜମିକୁ ହସ୍ତାନ୍ତରିତ କରି ନୂତନ ସୃଷ୍ଟ ଅନୁଗତ ଜମିଦାରଙ୍କ ଦାୟିତ୍ୱରେ ନ୍ୟସ୍ତ କରିଦେଲେ। ଓଡ଼ିଶାରେ ସୃଷ୍ଟ ଜମି ମାଲିକ କୃଷକ ଜମି ମାଲିକଙ୍କ ଏଇଟା ଜମିକୁ ହସ୍ତାନ୍ତରିତ କରି ନୂତନ ସୃଷ୍ଟ ଅନୁଗତ ଜମି ମାଲିକଙ୍କ ଏଠି ଗୋଟେ ଲେଖିଦେବ ତମେମାନେ ଏଇ ଜାଗାରେ। ଓକେ, କାହାକୁ ଆଧାର କରି ଓଡ଼ିଆ ଜାତୀୟତାର ଶୁଭଶଙ୍ଖ ନିଦାନିତ ହେଲା? ମାତୃଭୂମି ଓ ମାତୃଭାଷାକୁ, କି ମାତୃଭାଷା ଓ ମାତୃଭୂମିକୁ ଯାହା ଲେଖିଲେ ତମ ଚଳିବ। ରାଧାନାଥଙ୍କ ସାହିତ୍ୟରେ କିଏ ପ୍ରାଧାନ୍ୟ ଲାଭ କରିଥିବା ଲକ୍ଷ୍ୟ କରାଯାଏ? ସୌନ୍ଦର୍ଯ୍ୟବୋଧ ଓ ନୈତିକତା ବୋଧ। ଗୋପାଳଚନ୍ଦ୍ର ପ୍ରହରାଜଙ୍କ ରଚିତ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ନା ଓଡ଼ିଆ ଭାଷାର କଳା କୋଣାର୍କ କୁହାଯାଏ। ପିଲାମାନେ, ଏଇଟା ତମର ଦେଖ, ତମ ଆନୁଆଲ୍ ଏକ୍ଜାମ୍ରେ ପଡ଼ିପାରେ, କମ୍ପଲସରି ଏଇ କୋଶ୍ଚିନ୍ଟା ପଡ଼ିବ, କାହିଁକି ନା ଏଇଟା ତମ ମେନ୍ ପୁରା ମାନେ ବହିର ଗୋଟେ ମେନ୍ କୋଶ୍ଚିନ୍ ହିସାବରେ ଏଇଟା ତୁମର ବିବେଚନା ହେଉଛି, କାହିଁକିନା ସବୁଥିରେ ଦେଖ ପ୍ରାୟ ଏକ୍ଜାମ୍ରେ ପ୍ରତିବର୍ଷରେ ଏଇ କୋଶ୍ଚିନ୍ଟା ପଡ଼ିଥିବ ତୁମର। ଓଡ଼ିଆ ସାହିତ୍ୟରେ ଆଧୁନିକ ପର୍ବରେ କାହାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି? ନବରୁଚି ଓ ନବଚେତନାକୁ। ଓକେ, କେଉଁ ପୁସ୍ତକ ପାଇଁ ବିଦ୍ୟୁତପ୍ରଭା ଦେବୀଙ୍କ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ? ତ ଏଇଟା ହେଉଛି ସଞ୍ଚୟନ କବିତା ପୁସ୍ତକ। କାହାର ମିଠା ପାଣି ଓ ଧୀର ପବନ କବିଙ୍କ ଦେହରେ ବଳ ଦେଇଛି ନା କ'ଣଟା ଲେଖା ହେଇଥିଲା, ଟିକେ ବ୍ଲର୍ ଅଛି PDF, ତ ଆନ୍ସର୍ ଗୋଟେ ତମମାନେ କ୍ଲିୟର୍ ଅଛି ତ ଦେଖିନିଅ। ମାଟି ମାର କିଏ ଡାକିଲେ ବି ମାଟିର କାଖ ଛାଡ଼ିବାକୁ ମନେ ହେବ ନାହିଁ ବୋଲି ବିଦ୍ୟୁତପ୍ରଭା ଦେବୀ କହିଛନ୍ତି। ତ ତମର ଏଠି କ'ଣ ନା ସରଗ ଡାକିଲେ ମାଟି ମାର ଦେଖ କାଖ ଛାଡ଼ିବାକୁ ମନ ହେବ ନାହିଁ ବୋଲି ବିଦ୍ୟୁତପ୍ରଭା ଦେବୀ କହିଛନ୍ତି। ମାଟିର ପ୍ରାଣ କାହା ପରି ନରମ ବୋଲି କବି କହିଛନ୍ତି? ତ ମାଟିର ପ୍ରାଣ ତମର କ'ଣ ନା କଅଁଳ ପତ୍ର ପରି ନରମ ବୋଲି କବି କହିଛନ୍ତି। କେଉଁ କର୍ମ କରି କବି ଏ ଦେଶକୁ ବୁଲି ଆସିଛନ୍ତି? ତ କବି ତମର କ'ଣ ତପସ୍ୟା ରୂପକ କର୍ମ କରି ଏଇ ଦେଶକୁ ବୁଲି ଆସିଛନ୍ତି। ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଲେଖ। ଖ୍ରୀଷ୍ଟିଆନ ମିଶନାରୀ ମାନେ ଓଡ଼ିଶାରେ କେବେ ମିଶନ ସ୍କୁଲ ମାନେ ପ୍ରତିଷ୍ଠା କଲେ? ତ ଖ୍ରୀଷ୍ଟିଆନ ମିଶନାରୀ ମାନେ 1822 ମସିହାରେ ତମର କେବେ ଓଡ଼ିଶାରେ ମିଶନ ସ୍କୁଲ ମାନେ ପ୍ରତିଷ୍ଠା କଲେ। ଗୌରୀଶଙ୍କର ରାୟଙ୍କ ପ୍ରତିଷ୍ଠିତ ଓ ସମ୍ପାଦିତ ପତ୍ରିକାର ନାମ କ'ଣ? ତା ଏଇ ଯେଉଁ ଉତ୍କଳ ଦୀପିକା। ଏଇଟା ତମ ଫାଷ୍ଟ ସମ୍ବାଦପତ୍ର, ପୁରା ମାନେ ଓଡ଼ିଶାର ପ୍ରଥମ ସମ୍ବାଦପତ୍ର ହେଉଛି ତମର ଉତ୍କଳ ଦୀପିକା। ଓକେ, ଏଇଟା ବି ମନେ ରଖିଥିବ। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ତ ପ୍ରଥମ ପ୍ରବନ୍ଧର ନାମ ହେଉଛି ବିବେକୀ। ପ୍ରଥମ ପ୍ରବନ୍ଧର ନାମ ହେଉଛି ବିବେକୀ। ପ୍ରଥମ ଗଳ୍ପର ନାମ ହେଉଛି ରେବତୀ।
ଆଉ ତୁମର କ'ଣ ପ୍ରଥମ ସମ୍ପୂର୍ଣ୍ଣ ଉପନ୍ୟାସ ଯାହାକୁ କହୁଛେ, ତା ନାମ ହେବ କ'ଣ ନା ପଦ୍ମମାଳୀ। ଏଇଟା ତିନିଟା ତୁମେ ମନେ ରଖିଥିବ, ଏଇଟା ତୁମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଜାତୀୟ ଭାବଧାରାର ପ୍ରାଣବନ୍ତ କାବ୍ୟ କୋଣାର୍କେ ର କବି କିଏ? ପଣ୍ଡିତ ନୀଳକଣ୍ଠ ଦାସ। ଉତ୍ତର କକ୍ଷ କାହାର ଆତ୍ମଚରିତ ଅଟେ? ତ ଏଇଟା ସଚି ରାଉତରାୟଙ୍କ। ରବି ପଟ୍ଟନାୟକଙ୍କ ଲିଖିତ ଗଳ୍ପ ବେଲ ଅଶ୍ୱତ୍ଥ ବଟବୃକ୍ଷରେ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ତ ଏଇଟା ନବରବି ପତ୍ରିକା। ଚାକୁଣ୍ଡା ଗଛ ତଳେ ହରିଗୁଡ଼ିଆର କେଉଁ ଦୋକାନ ଥିଲା? ତ ପାନ ଆଉ ଜଳଖିଆ ଦୋକାନ ତାର ଥିଲା ହରିଗୁଡ଼ିଆର। ନଟବର ବାବୁ କାହାକୁ ଅକୃତଜ୍ଞ ବୋଲି କହିଛନ୍ତି? ନଟବର ବାବୁ ମଣିଷ ଜାତିକୁ ଅକୃତଜ୍ଞ ବୋଲି କହିଛନ୍ତି। କିଏ ନଟବର ବାବୁଙ୍କୁ କେବେ ହେଲେ କିଛି ମାଗିନାହିଁ? ନଟବର ବାବୁଙ୍କ ମା ତାଙ୍କୁ କେବେ ହେଲେ କିଛି ମାଗିନାହାନ୍ତି। ଓକେ। ନଟବର ବାବୁଙ୍କ ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହୋଇଗଲା? ନଟବର ବାବୁଙ୍କ ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହୋଇଗଲା ନା ହିପି ହୋଇଗଲା। ନଟବର ବାବୁଙ୍କ ମତରେ କଲେଜରେ ପାଠ ପଢ଼ିବା ମାନେ କ'ଣ? ନଟବର ବାବୁଙ୍କ ମତରେ କଲେଜରେ ପାଠ ପଢ଼ିବା ମାନେ ହେଉଛି ଫେସନ୍ ହୋଇ ବୁଲିବା। ନଟବର ବାବୁ ସଂସାରକୁ କାହା ସହିତ ତୁଳନା କରିଛନ୍ତି? ତ ନଟବର ବାବୁ ସଂସାରକୁ ତତଲା ଲୁହା କରେଇ ସହିତ ତୁଳନା କରିଛନ୍ତି। କଡ଼େଇ ଲେଖିବନି ପିଲାମାନେ, ତମ ଏଠି କରେଇ ଅଛି ବହିରେ, ତ ପର୍ଟିକୁଲାର କରେଇ ଲେଖିଲେ ହିଁ ତମକୁ ମାର୍କ ମିଳିବ, ନହେଲେ ପିଲାମାନେ ଆନ୍ସରଟା ଭୁଲିଯିବ। କେଉଁ ଗୁଡ଼ିକ କଙ୍କାଳର ଆଙ୍ଗୁଳି ପରି ଦେଖାଯାଉଛନ୍ତି ବୋଲି ଗାଳ୍ପିକ କହିଛନ୍ତି? ତ ବାଉଁଶ କଣି ଗୁଡ଼ିକ। ଅଶ୍ୱତ୍ଥ ଗଛ ମୂଳେ ବସି କିଏ ପରମ ଜ୍ଞାନ ପାଇଥିଲେ? ଏଇଟା ହେଇଛି ବୁଦ୍ଧଦେବ। ନଟବର ବାବୁଙ୍କ ବୁଜା ଆଖିପତା ଉପରେ କାହାର ଛବି ଝାଙ୍କି ପଡ଼ିଲା? ତ ଏଇଟା ହେଇଛି ବିରାଟ ବରଗଛର। ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ ନାମକ ପଦ୍ମମାଳୀ। ତ ମୁଁ ଏଇଟା ଆଗରୁ କହିସାରିଛି, ସେ ଯେଉଁ ୟୁନିଟ୍ 2, ୟୁନିଟ୍ ଆଇଭିର କୋଶ୍ଚିନ୍ ଗୋଟା, ମୁଁ ଯେଉଁ ପିରିୟଡ଼ିକ୍ ଟେଷ୍ଟର, ତମେ ଦେଖିନିଅ ଏଠି ପଦ୍ମମାଳୀ। ଦେଖ ତ ଆନ୍ସର୍ ଠିକ୍ ଅଛି। ଓଡ଼ିଶାର ସାହିତ୍ୟର ପ୍ରଥମ ଗଳ୍ପ ରେବତୀର ରଚୟିତା କିଏ? ଫକୀରମୋହନ ସେନାପତି। ତ ଦେଖ, ପ୍ରଥମ ଗଳ୍ପ ତ ମୁଁ କହିଲି ରେବତୀ, ରେବତୀ ଅଛି ଏଠି ଦେଖିନିଅ। ଜଗନମୋହନ ଲାଲ କେବେ ଓଡ଼ିଆ ସାହିତ୍ୟିକ ପ୍ରଥମ ନାଟକ ବିବେକୀ ଲେଖିଥିଲେ? 1877ରେ। ତ ବିବେକୀର ରଚୟିତା କିଏ ନା ଜଗନମୋହନ ଲାଲ, ଏଇଟା ମନେ ରଖିଥିବ। ତ ଏଇଟା ଆନ୍ସର୍ ହେଇଯିବ କିଛି ଭାରତ ଦର୍ପଣ। ଓକେ, ଏ କୋଶ୍ଚିନ୍ଟା ପିଲାମାନେ ପଢ଼ି ହେଉନି, ଟିକେ ବ୍ଲର୍ ଅଛି। ତ ଏଇଟା ଆନ୍ସର୍ ହେଇଯିବ ଖାଲି ଭାରତ ଦର୍ପଣ, ମନେ ରଖିଥା। କାହିଁକିନା ମୁଁ ଯେଉଁଟା କଲି ଯେଉଁଥିରୁ PDF, ସେଇଟା କ୍ଲିୟର୍ ଥିଲା, କିନ୍ତୁ ଏଠି PDF କଲା ପରେ ଏମିତି ଫାଟିଯାଇଛି ପିଲାମାନେ, ପୁରା ବ୍ଲର୍ ଏମିତି ହେଇଯାଇଛି। ତମେ ମୋତେ କହିବ, ମୁଁ PDFଟା ପଠେଇଦେବି ଟେଲିଗ୍ରାମରେ, ତମେ ସେଠି ଦେଖି ଲେଖିନେବ। ଗୋଦାବରୀଶ ମହାପାତ୍ରଙ୍କ ସମାଲୋଚନା ଧର୍ମୀ ପତ୍ରିକାର ନାମ କ'ଣ? ତ ତା ହେଇଯିବ ନିଆଁ ଖୁଣ୍ଟା। ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପରେ କାହାକୁ ଜନତାର ପ୍ରତୀକ ବୋଲି କୁହାଯାଇଛି? ଜନନର ପ୍ରତୀକ ବରଗଛକୁ। ଗାଁ ମୁଣ୍ଡରେ କାହାର ବାଉଁଶ ବାଡ଼ି ଅଛି ବୋଲି ଯେଉଁ ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପରେ କୁହାଯାଇଛି? ବନ୍ଧୁ ଷଡ଼ଙ୍ଗୀର। ମନ୍ଦିର ଚଉତରାରେ କେଉଁ ଖେଳ ଚାଲିଛି? ପଶାପାଲି ଖେଳ। କେଉଁ ଗଛଟି ପବନପୁର ମୌଜା ଓ ନଟବର ବାବୁଙ୍କ ମୌଜାର ସୀମା ଚିହ୍ନଟ କରୁଛି? ପ୍ରକାଣ୍ଡ ବରଗଛଟିଏ। ଦୁଇ କାଠିଆ ପିଲା ତୁମ ହେଇଥିଲା ବେଳେ, ଏଇଟା ପଢ଼ି ହେଉନି ପିଲାମାନେ, କ'ଣ ଖେଳୁଥିଲେ ଗୋଟା କ'ଣ ଲେଖା ହେଇଛି, ବୁଝି ପଢ଼ି ହେଉନି ପିଲାମାନେ। ଡାଳ ମାକୁଡ଼ି ଖେଳ ସେମାନେ ଖେଳୁଥିଲେ, ସେ ଖେଳ ତ ଗୋଟିଏ ଅଛି, ପିଲାମାନେ ଖେଳୁଥିଲେ ଏଠି ଯେଉଁ ଆଉ ଦେଖିଛନ୍ତି। ଆଉ ପିଲାମାନେ ତମର ଦେଖ, ଏ ଟୋଟାଲ୍ ତମ କୋଶ୍ଚିନ୍ ତମ ଯେତିକି ଥିଲା ତମ ଡିସ୍କସନ୍ ସରିଯାଇଛି। ତ ଭିଡ଼ିଓ ପିଲାମାନେ ଟେଲିଗ୍ରାମରେ କମ୍ପଲସରି ଅପଲୋଡ଼ କରିଦେବି। ତ ପିଲାମାନେ ଯାଇ ଟେଲିଗ୍ରାମ ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ସେଠୁ ଯାଇ ଦେଖିନେବ। ଆଉ ଯାହାର ଯଦି ଟେଲିଗ୍ରାମ ନାହିଁ, ତମମାନେ ମୋତେ କମେଣ୍ଟ କର, ମୁଁ ତମମାନଙ୍କୁ ଦେଇଦେବି PDFଟା ଲିଙ୍କଟା। ଓକେ, ତ ପିଲାମାନେ ଶୁଣ, ଭିଡ଼ିଓଟିକୁ ମୁଁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ। ଆଉ ଫାଷ୍ଟ ଅଫ୍ ଅଲ୍ କ'ଣ କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଓକେ, ଲାଷ୍ଟ ରିକ୍ୱେଷ୍ଟ, ତମର ଚ୍ୟାନେଲଟିକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅ।